ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କ ଦ୍ୱାରା ପ୍ରସ୍ତୁତ CBCS ପାଠ୍ୟଖସଡ଼ା ସମ୍ବଳିତ ତଥା ପ୍ରତିଯୋଗିତାମୂଳକ let's no history ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଚାଙ୍ଗୁଡ଼ିରୁ ମୁଁ ଉପସ୍ଥାପିକା ନୀଳିମା ଦାସ ଆପଣମାନଙ୍କ ପାଇଁ ବାଛି ଆଣିଛି 20ଟି ପ୍ରଶ୍ନୋତ୍ତର। ଭାରତ ଭୂଇଁରେ ଧାର୍ମିକ ସମନ୍ୱୟର ପ୍ରବାହକୁ ବହନ କରି ଯେଉଁ ଯୁବ ପ୍ରତିଭା ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଭାରତୀୟ ମନପ୍ରାଣକୁ ଆହ୍ଲାଦିତ କରିଥିଲେ ଓ ଭାରତ ଭଳି ଏକ ହିନ୍ଦୁ ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଜନହିତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ସେହି ବଳିଷ୍ଠ ପ୍ରତିଭା ଆକବରଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଆକବରଙ୍କ ଶାସନ ସମୟରେ ପ୍ରଚଳନ କରାଯାଇଥିବା ବିବାହର ବୟସ ସମ୍ବନ୍ଧୀୟ ଆଇନ କେଉଁ କାରଣ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା? ଉତ୍ତର, ଏହି ଆଇନ ପ୍ରତି ଜନତାଙ୍କ ସମର୍ଥନ ନଥିବା କାରଣରୁ। ପ୍ରଶ୍ନ 2। ମଧ୍ୟଯୁଗୀୟ ଭାରତରେ ହିନ୍ଦୁ ଓ ମୁସଲମାନ ସମାଜରେ କନ୍ୟାମାନଙ୍କୁ କେଉଁ କାରଣ ଯୋଗୁଁ ସ୍ୱାମୀ ଚୟନର ଅଧିକାର ଦିଆଯାଇନଥିଲା? ଉତ୍ତର, କାରଣ ସେମାନଙ୍କର ବାକ୍ ସ୍ୱାଧୀନତା ନଥିଲା ଏବଂ ସେମାନେ ସଂସ୍କାରପୂର୍ଣ୍ଣ ହୋଇଥିବା ଯୋଗୁଁ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲେ। ପ୍ରଶ୍ନ 3। ମଧ୍ୟଯୁଗୀୟ ଭାରତରେ କେଉଁ କେଉଁ ହିନ୍ଦୁ ପର୍ବ ପାଳନ କରାଯାଉଥିଲା? ଉତ୍ତର, ବସନ୍ତ ପଞ୍ଚମୀ, ହୋଲି, ଦୀପାବଳି, ଶିବରାତ୍ରି ଇତ୍ୟାଦି। ପ୍ରଶ୍ନ 4। ମଧ୍ୟଯୁଗୀୟ ଭାରତରେ କେଉଁ କେଉଁ ମୁସଲମାନ ପର୍ବ ପାଳନ କରାଯାଉଥିଲା? ଉତ୍ତର, ଇଦ୍, ସବ୍ରତ, ମହରମ। ପ୍ରଶ୍ନ 5। ମହରମ କାହାର ପ୍ରାଣାହୁତି ସ୍ମୃତିରେ ପାଳନ ହୋଇଥାଏ? ଉତ୍ତର, ଇମାମ ହୁସେନଙ୍କର ସ୍ମୃତିରେ। ପ୍ରଶ୍ନ 6। ମଧ୍ୟଯୁଗୀୟ ଭାରତରେ ଗ୍ରାମ୍ୟ ସଭ୍ୟତାରେ ମନୋରଞ୍ଜନର ମୁଖ୍ୟ ମାଧ୍ୟମ କ'ଣ ଥିଲା? ଉତ୍ତର, ନୃତ୍ୟ ଓ ସଙ୍ଗୀତ। ପ୍ରଶ୍ନ 7। ଆକବରଙ୍କ ଶାସନର ପ୍ରାଥମିକ ପର୍ଯ୍ୟାୟରେ ଭୂରାଜସ୍ୱ ବ୍ୟବସ୍ଥା କିଭଳି ଥିଲା? ଉତ୍ତର, ଭୂରାଜସ୍ୱକୁ ଶାସକମାନେ ମନମୁଖୀ ଭାବେ ନିର୍ଦ୍ଧାରଣ କରୁଥିଲେ। ପ୍ରଶ୍ନ 8। ଆକବରଙ୍କ ଶାସନ ସମୟରେ ଭୂରାଜସ୍ୱ ବ୍ୟବସ୍ଥାରେ କ୍ରମେ କେଉଁ ପରିବର୍ତ୍ତନ ଆସିଥିଲା? ଉତ୍ତର, ଆଞ୍ଚଳିକ ଉତ୍ପାଦନ ଭିତ୍ତିରେ ରାଜସ୍ୱ ନିର୍ଦ୍ଧାରିତ ହୋଇଥିଲା, ଅର୍ଥାତ୍ ଜମିର କିସମ ଅନୁଯାୟୀ ହାରାହାରି ରାଜସ୍ୱ ନିର୍ଦ୍ଧାରଣ କରାଯାଉଥିଲା। ପ୍ରଶ୍ନ 9। ଆକବରଙ୍କ ଶାସନ ସମୟରେ କୃଷକମାନେ କିଭଳି କର ପ୍ରଦାନ କରୁଥିଲେ? ଉତ୍ତର, ମୁଦ୍ରା ବା ବସ୍ତୁ ମାଧ୍ୟମରେ। ପ୍ରଶ୍ନ 10। ଆକବରଙ୍କ ଶାସନ ସମୟରେ କେଉଁମାନେ ରାଜସ୍ୱ ଆଦାୟ କରୁଥିଲେ? ଉତ୍ତର, ରାଜସ୍ୱ ବିଭାଗୀୟ କର୍ମଚାରୀମାନେ। ପ୍ରଶ୍ନ 11।
ଆକବରଙ୍କ ଶାସନ ସମୟରେ ଭୂ ରାଜସ୍ୱ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି ଦିଆଯାଉଥିଲା? ଉତ୍ତର, ପଟୱାରିସମାନଙ୍କୁ। ପ୍ରଶ୍ନ 12, କୃଷି କ୍ଷେତ୍ରର ଉନ୍ନତି ପାଇଁ ଆକବର ଭୂ ରାଜସ୍ୱ କ୍ଷେତ୍ରରେ କେଉଁ କୋହଳ ନୀତି ଅବଲମ୍ବନ କରିଥିଲେ? ଉତ୍ତର, ଜମିର ଉନ୍ନତି କରୁଥିବା କୃଷକମାନଙ୍କୁ ରାଜସ୍ୱ କୋହଳ କରାଯାଉଥିଲା। ପ୍ରଶ୍ନ 13, କୃଷକମାନଙ୍କଠାରୁ କର ଆଦାୟ କରିବା ପାଇଁ ଆକବରଙ୍କ ଶାସନ ସମୟରେ କେଉଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଇଥିଲା? ଉତ୍ତର, ଜାଗିରଦାର ବ୍ୟବସ୍ଥା ଓ ରାଜସ୍ୱ କର୍ମଚାରୀଙ୍କ ନିଯୁକ୍ତି। ପ୍ରଶ୍ନ 14, ଆକବରଙ୍କ ଶାସନ ସମୟରେ ଜାଗିରଦାରମାନେ କାହିଁକି ଲୋକପ୍ରିୟତା ହରାଇଥିଲେ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୂସମ୍ପତ୍ତି ଉପରେ ମନମୁଖୀ ରାଜସ୍ୱ ନିର୍ଦ୍ଧାରଣ କରିବା କାରଣରୁ। ପ୍ରଶ୍ନ 15, ଆକବର କେଉଁ ମସିହାରେ ଜାଗିରଦାର ପ୍ରଥା ଉଚ୍ଛେଦ କରିଥିଲେ? ଉତ୍ତର, 1557 ମସିହାରେ। ପ୍ରଶ୍ନ 16, ଜାଗିରଦାରମାନେ କେଉଁ କାରଣ ଯୋଗୁଁ ନିଜ ଅଞ୍ଚଳରେ ହିଁ ରାଜସ୍ୱ ଆଦାୟ କରୁଥିଲେ? ଉତ୍ତର, ସେମାନେ ରାଜସ୍ୱ କର୍ମଚାରୀଙ୍କ ଭଳି ସ୍ଥାନାନ୍ତରିତ ହୋଇପାରୁନଥିବା କାରଣରୁ। ପ୍ରଶ୍ନ 17, ରାଜସ୍ୱ କର୍ମଚାରୀମାନେ କର ସଂଗ୍ରହ କରୁଥିବା ଅଞ୍ଚଳକୁ କ'ଣ କୁହାଯାଉଥିଲା? ଉତ୍ତର, ଖାଲିସା। ପ୍ରଶ୍ନ 18, ଜାଗିରଦାର ଓ ରାଜସ୍ୱ କର୍ମଚାରୀଙ୍କ ବ୍ୟତୀତ କେଉଁମାନେ ମଧ୍ୟଯୁଗୀୟ ଭାରତରେ କର ଆଦାୟ କରିପାରୁଥିଲେ? ଉତ୍ତର, ପୁରୋହିତ ଗୋଷ୍ଠୀମାନେ। ପ୍ରଶ୍ନ 19, ମଧ୍ୟଯୁଗରେ କର ଆଦାୟ ନିମିତ୍ତ ପୁରୋହିତମାନଙ୍କୁ ପ୍ରଦାନ କରାଯାଉଥିବା ରାଷ୍ଟ୍ରୀୟ ଅନୁଦାନକୁ କ'ଣ କୁହାଯାଉଥିଲା? ଉତ୍ତର, ସୁୟୁରଘାଲ ବା ମଦଦ ଇ ମାସ। ପ୍ରଶ୍ନ 20, କେଉଁମାନେ ପୁରୋହିତମାନଙ୍କର ରାଷ୍ଟ୍ରୀୟ ଅନୁଦାନ ପ୍ରଦାନ ଦାୟିତ୍ୱରେ ନିଯୁକ୍ତ ଥିଲେ? ଉତ୍ତର, ସଦର ଉସ୍ ସୁଦର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।